ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ଆସନ୍ତୁ ଦେଖିବା ତ ପାନ୍ ସହ ଆଧାର କେମିତି ଲିଙ୍କ ହେଉଛି। ତ ଆପଣ କ'ଣ କରୁଛନ୍ତି ନା, ଯଦି ଆପଣଙ୍କର 80% ଲୋକମାନଙ୍କର ପାନ୍ ସହ ଆଧାର ଲିଙ୍କ ଅଛି, ତ ଆପଣ ଜାଣନ୍ତିନି। ଆପଣ ଷ୍ଟୁଡ଼ିଓକୁ ଯାଉଛନ୍ତି। ଷ୍ଟୁଡ଼ିଓ ଗଲା ପରେ ଆପଣ ସେଠି ଜଣାଉଛନ୍ତି ଯେ ମୋର ପାନ୍ ସହ ଆଧାର ଲିଙ୍କ ହେଇଛି କି ନାହିଁ କୁହନ୍ତୁ। ତ ସେମାନେ ଟାଇପିଂ କଲେ କମ୍ପ୍ୟୁଟରରେ। କମ୍ପ୍ୟୁଟର ଟାଇପିଂ କଲା ପରେ ଆମର ଅଲରେଡ଼ି କିନ୍ତୁ ଆଧାର ସହ ପାନ୍ ଲିଙ୍କ ହେଇଛି। ତ ଆପଣ କିଛି କଲେ ନା, ସେଠି ସିଏ ଠକାମି, ମାନେ ସିଏ ପଇସା ଇନକମ୍ କରିବା ପାଇଁ। ତ ଆପଣ କିଛି ଷ୍ଟୁଡ଼ିଓ ଅଛନ୍ତି, କୁହନ୍ତି ଯେ ଆପଣଙ୍କ ପାନ୍ ସହ ଆଧାର ଲିଙ୍କ ହେଇନାହିଁ, ତ କରିବା ପାଇଁ ଚାହୁଁଛନ୍ତି ଯଦି ଆମକୁ 1000 ଟଙ୍କା କି 500 ଟଙ୍କା କି 600 ଟଙ୍କା ଦିଅନ୍ତୁ, ଆମେ କରିଦେବା। ତ ଆପଣ ତ ନିହାତି କରିବେ ଆଧାର ସହ ପାନ୍ ଲିଙ୍କ, କାହିଁକିନା ଆପଣଙ୍କୁ ମେସେଜ୍ ଆସିଥିବ। ତ ଆଧାର ସହ ପାନ୍ କାହିଁକି ଲିଙ୍କ କରାହୁଏ? ତ ଆପଣ ଯଦି କିଛି ପଇସା ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ପାନ୍ ସହ ଆଧାର ଲିଙ୍କ ଏଥିପାଇଁ କରାହୁଏ, ଆପଣଙ୍କର 50,000 ରୁପିଜ୍ ଉପରକୁ ଆଉ ଟ୍ରାଞ୍ଜାକ୍ସନ୍ କରିପାରିବେନି। ସେଥିପାଇଁ ଆଧାର ସହ ପାନ୍ ଲିଙ୍କ ନିହାତି ଜରୁରୀ। ତ ସେଥିପାଇଁ ଆପଣ ସେଠି ଆଧାର ସହ ପାନ୍ ଲିଙ୍କ କରିଦେବେ, କିନ୍ତୁ ଅଲରେଡ଼ି ଆପଣ ଥିବ, କିନ୍ତୁ ଆପଣ ପଇସା ଦେଇଦେଲେ। ତ ସେଥିପାଇଁ ଘରେ ବସି ଆପଣ କେମିତି ଆଧାର ସହ ପାନ୍ ଲିଙ୍କ କରିବେ କି ଆଧାର ସହ ପାନ୍ କାର୍ଡ଼ କେମିତି ଲିଙ୍କ ହେଇଥିବ ଜାଣିବେ, ଏଇ ଭିଡ଼ିଓଟି ଆଜି ଆପଣ ଦେଖନ୍ତୁ। ମୁଁ ଚନ୍ଦ୍ରକାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଆଜି ନେଇ ଆସିଛି ଆପଣ ଆଧାର ସହ ପାନ୍ ଘରେ କେମିତି ବସିକି ଆପଣ ଜାଣିପାରିବେ, ତ ଲିଙ୍କ କେମିତି କରାଯାଏ। ଆସନ୍ତୁ ଦେଖିବା ଏ ଭିଡ଼ିଓଟି।
ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ କ୍ଲିକ୍ କରିବା। ଇନକମ୍ ଟ୍ୟାକ୍ସ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ଗୁଗଲ ଇନକମ୍ ଟ୍ୟାକ୍ସ କ୍ଲିକ୍ କଲେ, ତାପରେ ସେଠି ମୋର ବାହାରିଛି ଇନକମ୍ ଟ୍ୟାକ୍ସ, ତ ଆମେ ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଇଲା "Link your PAN with Aadhaar"। ତ ବର୍ତ୍ତମାନ ଆମେ ଯିବା କ୍ୱିକ୍ ଲିଙ୍କ। ତ ସେଠି ବହୁତ ସାରା ଅପସନ୍ ଅଛି, ତ ଆମେ କେଉଁ ଅପସନ୍ଟା ମାରିବା? ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ। ତ ଆମେ କ'ଣ କରିବା ନା, ଏଠି ଲିଙ୍କ ଆଧାର ଷ୍ଟାଟସ୍, ସେଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରିନି। ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣମାନେ ପାନ୍ ସହ ଆଧାର କାର୍ଡ଼ ଲିଙ୍କ କରିବା କି କରା କେମିତି ହେଇଛି ଜାଣିନାହାନ୍ତି, ତ ଆସନ୍ତୁ ଆଜି ଏଠି ଜାଣିବା। ତାପରେ ଏଠି ଆସିଲା "Enter the following details"। PAN, Aadhaar ଆସିଲା। ମୁଁ ଏଠି ପାନ୍ ନମ୍ବର ମାରିମି। ମୋର ପାନ୍ ନମ୍ବର ଯେଟା, ମୁଁ ସେଇଟା କ୍ଲିକ୍ କରୁଛି। ମନେ ରଖିଥିବେ, ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ଦେଖନ୍ତୁ। 80% ଲୋକ ଆଧାର ସହ ପାନ୍ ଲିଙ୍କ ହେଇଛି, ତ ସେମାନେ ଜାଣିପାରୁନାହାନ୍ତି। ତ ସେମାନେ ଯାଉଛନ୍ତି, ଅଲଗା ଷ୍ଟୁଡ଼ିଓକୁ ଯାଉଛନ୍ତି। ତ ସେଠି ସେମାନେ କିସ କରୁଛନ୍ତି ନା, ହଁ, ଆମେ ଆଧାର ସହ ପାନ୍ ଲିଙ୍କ କରିଦେଇଛୁ, ଆମକୁ ପଇସା ଦିଅନ୍ତୁ, 500 ଟଙ୍କା, 600 ଟଙ୍କା, 800 ଟଙ୍କା, 1000 ଟଙ୍କା ଦିଅନ୍ତୁ। କିନ୍ତୁ ଅଲରେଡ଼ି ତାର ଲିଙ୍କ ଥିବ। ସେଥିପାଇଁ ଯିଏ ଯଦି ଲିଙ୍କ କରିଛନ୍ତି, 80% ଲୋକ କରାହେଇଛି, ଜାଣିପାରୁନାହାନ୍ତି, ତ ମୋ ଭିଡ଼ିଓଟି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠି ମୋ ପାନ୍ର ନମ୍ବରଟା ମୁଁ ମାରିଦେନି। ବର୍ତ୍ତମାନ ଆଧାର ନମ୍ବର ମୁଁ ମାଗୁଛି, ଆଧାର ନମ୍ବରଟା ମୁଁ ମାରିବି। ଆପଣମାନେ ଆପଣଙ୍କ ମୋବାଇଲରେ ରହିକି ଜାଣିପାରିବେ, ଷ୍ଟୁଡ଼ିଓକୁ ଯିବା ପାଇଁ ପଡ଼ିବନି, ଆପଣଙ୍କର ପାନ୍ର ଆଧାର ସହ ଲିଙ୍କ ହେଇଛି କି ନାହିଁ, ତ ସେଇଟା ଆପଣ ଜାଣିପାରିବେ। ଆସନ୍ତୁ, ବର୍ତ୍ତମାନ ହେଇଗଲା "Verify your link Aadhaar status"। Verify your link Aadhaar status ଉପରେ ଆମେ କ୍ଲିକ୍ କରିବା। ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସ୍ଲୋ ରହୁଛି। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି "Your PAN is already link to ଗିଭେନ୍ ଆଧାର। ତ ମୋର ଆଧାର ସହ ଲିଙ୍କ ଅଲରେଡ଼ି ହେଇଛି। ତ ଆପଣମାନଙ୍କର ଆଧାର କାର୍ଡ଼ ସେମିତି ଲିଙ୍କ ହେଇଥିବ। ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମୋବାଇଲରେ ଇନକମ୍ ଟ୍ୟାକ୍ସ ମାରିକି ଗୁଗୁଲରେ ଆପଣ ଏମିତି ମୋ ଭିଡ଼ିଓଟି ଦେଖିକି ଆପଣ ଜାଣିପାରିବେ ଆପଣଙ୍କ ଆଧାର ସହ ପାନ୍ ଲିଙ୍କ ହେଇଛି କି ନାହିଁ। ଆପଣଙ୍କ ଦୋକାନକୁ ଯିବା ପାଇଁ ପଡ଼ିବନି, ସେ ଦୋକାନୀବାଲା ଆପଣଙ୍କ ପାଖରୁ 300-400 ଟଙ୍କା ନେବା ପାଇଁ ବି ପଡ଼ିବନି। ଆପଣ ମୋବାଇଲ ଅଛି ତ ଆପଣଙ୍କ ପାଖରେ ସବୁ ଅଛି। ତ ଏମିତି ହିଁ ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲରେ ତ କେମିତି ଲିଙ୍କ ହେଇଛି କି ନାହିଁ। ଯଦି ନ ହେଇଛି, ତ ମୋର ଯେମିତି ଲେଖା ବାହାରିଲା, ତ ଆପଣଙ୍କ ସେଠି ଆଧାର ସହ ପାନ୍ ଲିଙ୍କ ମାଗିବ। ତ ଆପଣ ଯଦି ଭିଡ଼ିଓଟି ଜାଣିପାରୁନାହାନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୁଁ ଜାଣିପାରିନି, ମୋତେ ନେକ୍ସଟ କୁହନ୍ତୁ ଆଉ ଥରେ, ତ ମୁଁ ଆଉ ଥରେ ଭିଡ଼ିଓ ଅପଲୋଡ଼ କରିମି। ଆଉ ଜାଣି ରଖିଥିବେ, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ହିଁ ଲିଙ୍କ ହୁଏ। ଆପଣ ଠକାମି ସାଥିରୁ, ମାନେ ଦୋକାନକି ଯିବେ ଯେ ଠକାମି ପାଖରୁ ଦୂରେଇ ରୁହନ୍ତୁ। ଯଦି ସେମିତି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ମୋବାଇଲରେ ବି ଆପଣ ଦେଖିପାରିବେ ଆପଣଙ୍କ ଆଧାର ସହ ପାନ୍ ଲିଙ୍କ ହେଇଛି କି ନାହିଁ। ବର୍ତ୍ତମାନ ମୁଁ କ୍ୟାନସଲ୍ କରିଦେନି। ଆପଣମାନେ
ଜାଣିପାରିଥିବେ କେମିତି ଲିଙ୍କ କରାହୁଏ। ଆପଣଙ୍କୁ ମୁଁ ତ ଦେଖେଇନି, ତ ମୋର ତ ସେମିତି ତ କମ୍ପ୍ୟୁଟର କିଛି ନାହିଁ, ଏଇ ମୋବାଇଲରେ ମୁଁ ଯାହା କରେ। ତ ସେଥିପାଇଁ ଆପଣ ଜାଣିପାରିଥିବେ ଘରେ ବସିକି କେମିତି ଆପଣ ଆଧାର ସହ ପାନ୍ କେମିତି ଲିଙ୍କ ହେଇଥିବ ଅଲରେଡ଼ି ଜାଣିଥିବେ। ଆଧାର ସହ ପାନ୍ ଲିଙ୍କ ଅଲରେଡ଼ି 80% ଲୋକର ହେଇଥାଏ। ତ ଆପଣମାନେ ଜାଣିନଥିବେ, ତ ଡର ଆପଣ କମ୍ପ୍ୟୁଟର ପାଇଁ ମାନେ ଷ୍ଟୁଡ଼ିଓକୁ ଯିବା ପାଇଁ ଆପଣଙ୍କୁ ପଡ଼େ। ତ ଆପଣ ଘରେ ବସିକି କରିପାରିବେ। ଆପଣ ମୋବାଇଲ ହିଁ ଆମ କମ୍ପ୍ୟୁଟର। ତ ଆପଣ ଜାଣିପାରିଥିବେ ଯଦି କରିପାରିବେ ଭଲସେ। ତ ସେଇଥିପାଇଁ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ତ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଯେ ମୁଁ ଜାଣିପାରିଲିନି। ତ ତଳେ ଦିଆହେଇଛି ମୋ ନମ୍ବରଟି, ମୋ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେମି ଯେ ଏମିତି ମୁଁ ଜାଣିପାରିଲିନି ଭାଇ, ମୋତେ କୁହନ୍ତୁ ଆଉ ଥରେ କି ମୋର କରିଦିଅନ୍ତୁ କି ଜାଣିବି କେମିତି। ତ ମୁଁ ସେଇଟା ନିହାତି ଆପଣଙ୍କୁ ରିପ୍ଲାଏ ଦେମି। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କି ମୋ ଭିଡ଼ିଓ ଯଦି ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଆଉ ଯଦି ଆପଣମାନେ ଯଦି ଜାଣୁଛନ୍ତି ଯେ ଭିଡ଼ିଓଟି ଭଲ ଲାଗୁନି କି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭାଇ ଭଲ ଲାଗୁନି, ଆଉ ଟିକେ ଭଲ କରନ୍ତୁ କି ମୋତେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲା ମାତ୍ରେ ଗୋଟେ କାହାରି ଜୋସ୍ ବଢ଼େନି, ତ ସେମିତି ଜୋସ୍ ବଢ଼ାନ୍ତୁ। ତ ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସେ ପଇସା ଇନକମ୍ କରୁଛି, ସେଥିପାଇଁ ନୁହେଁ। ଆପଣ ଘରେ କେମିତି ରହିକି ଆପଣ 500 ଆଧାର ଲିଙ୍କ ହେଇଛି କି ନାହିଁ ଜାଣିପାରିବେ, ତ ସେଥିପାଇଁ ହିଁ କରୁଛି। ତ ଆପଣ ବୋଧେ ୟୁଟ୍ୟୁବ୍ ମାଧ୍ୟମରେ ସେ ଫେମସ୍ ହେବା ପାଇଁ ଚାହୁଁଛନ୍ତି, ସେମିତି ହେବା ପାଇଁ ମୁଁ ଚାହୁଁନି। ମୁଁ ଏମିତି ଆପଣମାନଙ୍କୁ ଜଣାଇ ଦେଉଛି ଯେ 500 ଆଧାର କେମିତି ଲିଙ୍କ କରାଯିବ। ବହୁତ ଛୁଆ ବି ଜାଣିନଥିବେ, ମୁଁ ବି ନିଜେ ଜାଣିନଥିଲି। ତ ମୁଁ ନିଜେ ବି ଦେଖିଛି ଷ୍ଟୁଡ଼ିଓରେ, ତ କାହାର 500 ଆଧାର ଲିଙ୍କ ହେଇଥିବ, କିନ୍ତୁ ସେ ଆସିଥିବ, ସେ ଖାଲି ଟିକେ ଟାଇପିଂ କରିଦେବ, ହଁ ଆପଣଙ୍କ 500 ଆଧାର ଲିଙ୍କ ହେଇନାହିଁ, ଆପଣଙ୍କ 200 ଟଙ୍କା ଦେଉନ୍ତୁ, ମୁଁ କରିଦେବି। ତ ଆଧାର ସହ ପାନ୍ ଲିଙ୍କ ହେଇଛି। ତ ସେମିତି ମୁଁ କିଛି ଦେଖିଛି, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣମାନେ ଯଦି କରିନାହାନ୍ତି, ତ ଏଇ ଭିଡ଼ିଓଟି ଦେଖିକି ଆପଣ ଜାଣିପାରିବେ ଆଧାର ସହ ପାନ୍ କେମିତି ଲିଙ୍କ ହୁଏ। ଯଦି ଜାଣି ନ ପାରୁଛନ୍ତି, ତଳେ ମୋ ନମ୍ବର ଦିଆଯାଇଛି, ସେ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ଜାଣିପାରିବେ। ନହେଲେ ଆଉ ଗୋଟେ ନେକ୍ସଟ ଅପଲୋଡ଼ କରିବା ଭିଡ଼ିଓଟି ଭଲସେ। ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏ ବ୍ଲଗ୍ଟି ଆଜି ଏଣ୍ଡ କରୁଛି, କାହିଁକିନା ଟାଇମ୍ ହେଇଗଲାନି, ମୋତେ ବି ଯିବା ପାଇଁ ପଡ଼ିବ। ଆଉ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।